ମୁଁ କହିପାରିବିନି। ରାହୁଲ ଗାନ୍ଧୀ ଖଗଡ଼େ ଆମ AICC president ଭକ୍ତ ଦାସ କହିବେ। ସେ ପ୍ରସ୍ତାବ ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ଉଭୟ ଅନାସ୍ଥା ପ୍ରସ୍ତାବ ଆଣିବେ ଏବଂ ମୁଁ ଯାହା ଶୁଣିବାକୁ ପାଉଛି, 10-11 ଜଣ MLA BJP ଛାଡ଼ି ଯୋଗ ଦେବେ। ତାଙ୍କର ସବୁ ଆଲୋଚନା ଚାଲିଛି, ତର୍ଜମା ଚାଲିଛି। ଇଏ ଅନାସ୍ଥା ପ୍ରସ୍ତାବରେ ଏବଂ କଂଗ୍ରେସକୁ ଆଉ ନବୀନ ପଟ୍ଟନାୟକକୁ ସହଯୋଗ କରିବେ। ତେଣୁକରି ସେ କନଫର୍ମ ହେଲା ପରେ ଅନାସ୍ଥା ପ୍ରସ୍ତାବ ଆଗତ ହେବ। କିଛି କରିପାରିବେନି, କିଛି କରିପାରିନି। ବହିଷ୍କୃତ ଉଠିଯିବ, ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଉଠିଯିବ। ବିଧାନସଭା ଏମାନେ ଭୟରେ ଡରେ ଡେରି କରୁଛନ୍ତି। ସବୁଗୁଡ଼ା ଫେଲୁଅର। ଆପଣ ଦେଖିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି 17 ଲକ୍ଷ ଦିଦିଙ୍କି ଲକ୍ଷପତି କରିଛନ୍ତି। ତାଙ୍କରି ମନ୍ତ୍ରୀ ଦିଲ୍ଲୀରେ କହିଛନ୍ତି, RD ମନ୍ତ୍ରୀ, 7 ଲକ୍ଷ ଲୋକଙ୍କୁ ଦିଆଯାଇଛି। କଞ୍ଚା ମିଛ। ଇଆଡ଼େ ଗୋଟେ ମେଟ୍ରୋ କାମ ଆରମ୍ଭ ହେଇଥିଲା। ଧନ୍ୟବାଦ ନବୀନ ପଟ୍ଟନାୟକ, ସେ ରାଜସ୍ୱ ଓ ରାଜ୍ୟର ରାଜସ୍ୱରୁ ଆରମ୍ଭ କରିଥିଲେ 5,000 କୋଟି ଟଙ୍କା ଦେଇକି। ସେ କାମ ଆରମ୍ଭ କରିଦେଲେ ରାଜମହଲ ଛକରେ, ମାସକାନି ଛକରେ, ପଟିଆରେ। ଅଥଚ 600 କୋଟି ଟଙ୍କା ସେ ମାଗିଲେ, ଆମେ କାମ କରିସାରିଲାଣୁ, ଆମକୁ ନ ଦେଇ ତାକୁ ଲାଞ୍ଚ ମାଗିଲେ, ସେ ଦେଲେନି ବୋଲି ଟେଣ୍ଡର କ୍ୟାନସଲ ହେଇଛି। ଆମେ ଡିମାଣ୍ଡ କରିଛୁ, ତମେ ଟେଣ୍ଡର କ୍ୟାନସଲ କରିଛ, ଏରୋଡ୍ରମ ବିଜେପି ସରକାର, ମୁଁ ତାଙ୍କ ମୋହନ ସରକାର ମାଗିଲେ, ସେ ନାହିଁ କଲେ ବୋଲି ତାଙ୍କୁ କ୍ୟାନସଲ କରିଦେଇଛନ୍ତି। ଡବଲ ଇଞ୍ଜିନ ସରକାର ଏଇଆ। ନବୀନ ପଟ୍ଟନାୟକ କାମ ଆରମ୍ଭ କରିତ, ତମେ ବନ୍ଦ କରିଦେଲ, ଲଜ୍ଜା। ତେଣୁ ଆମେ ଅଗଷ୍ଟ 20 ତାରିଖରେ ପୂର୍ବରୁ ଯଦି ମେଟ୍ରୋ ଟେଣ୍ଡର ନ ହୁଏ, ବିରାଟ ଆନ୍ଦୋଳନ କରିବୁ। ସେଥିପାଇଁ ମୋହନ ମାଝୀ ଦାୟୀ ରହିବେ। ଆଉ ଦେଇ ଯାଉନାହାନ୍ତି।
ଆଜି ଅସୁବିଧା କଣ ରହିଲା?
କାଇଁ ବର୍ଷେ କେତେ ଯେ ବଢେଇ ଦେଲେଣି କୋଉଠି? ରାଜସ୍ୱ ମନ୍ତ୍ରୀ କହିଲେ ଭୂମିହୀନ କେହି ରହିବେନି, ମୋହନ ମାଝୀ କହିଲେ ରହିବେନି। ତେବେ ଭୁବନେଶ୍ୱର ଏରିଆ ତ ଲିଜ୍ ବାର୍ଡ ଏରିଆ। ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ବେଗୁନିଆ ବ୍ଲକ, ଆମର ବାଲିଅନ୍ତା, ବାଲିପାଟଣା ବ୍ଲକ, ଇଞ୍ଚେ ଜମି ଦେଲଣି କାହାକୁ? ବର୍ଷା 2 ମାସ ହେଇଗଲା, ଇଞ୍ଚେ ଜମି 4 ଡିସିମିଲ ଘର ଡିହ ଦେଇପାରୁନ। ତେମେ କଣ ବୁଲଡୋଜର ବଢେଇବ? ତମଠି କୋଉଦିନ ଏ ଭିତରେ ବୁଲଡୋଜର ବଢିଯିବ, ତେବେ ଜାଣିପାରିବନି, ସକାଳୁ ନଥବ, ଅପେକ୍ଷା କର। 80 ଭାଗ ଲୋକଙ୍କୁ ଆମେ ଜମି ଦେଇଛୁ। ଆମ ଏରିଆରେ ଆଦିବାସୀ, ହରିଜନ, ଗରିବ ଲୋକଙ୍କୁ ପଚାର ଯାଇ ଜମି ଦିଆହେଇଛି। ଯୋଉ 20 ଭାଗ ଇଞ୍ଚେ ଜମି ବର୍ଷେ 4 ମାସ ହେଇଗଲା ପାଇନି, ଘର ଦିଅ, ବେକାର ବିବୃତ୍ତି ଦିଅନି। ପ୍ରଭାତୀ ପରିଡ଼ା ଯେମିତି ଦେଲେ 17 ଲକ୍ଷ କୋଟି ଲକ୍ଷପତି କରିଦେଇଛନ୍ତି ମହିଳା। ତମରି ମନ୍ତ୍ରୀ କହିଲେ ଲୋକସଭାରେ 7 ଲକ୍ଷ ଲୋକଙ୍କୁ ଦିଆହେଇଛି। ଅଲାଜୁକ, ମେଟ୍ରୋଟାକୁ ବନ୍ଦ କରିଦେଲ, ଲଜ୍ଜା ଲାଗୁନି? ତୁରନ୍ତ ଟେଣ୍ଡର କର। ଅଗଷ୍ଟ 20ରେ ବିରାଟ ଆନ୍ଦୋଳନ ହବ। ଇଆଡ଼େ ସାମ୍ବାଦିକମାନଙ୍କୁ ବାରମ୍ବାର ଆମେ ଡିମାଣ୍ଡ କରୁଛୁ ପେନସନ ଦେବା ପାଇଁ। ଏପର୍ଯ୍ୟନ୍ତ ସାମ୍ବାଦିକ କେତେ ଗଣନା ହେଇନି। ବିହାର ଦେଲାଣି 15 ଲକ୍ଷ, ତମେ 20 ଲକ୍ଷ ଟଙ୍କା ପେନସନ ଦିଅ, ତୁରନ୍ତ ଦିଅ। କିନ୍ତୁ ମେଟ୍ରୋ କାମ ଯଦି ଆରମ୍ଭ ନ ହୁଏ, ଟେଣ୍ଡର ଯଦି ଜଲ୍ଦି ନ ହୁଏ, ଅଗଷ୍ଟ 20ରେ ବିରାଟ ଆନ୍ଦୋଳନ ହବ।
ମେଟ୍ରୋ ବା ମାଟି ତଳେ ଯାଇଥାନ୍ତା।
ସେ ତଳେ, ସେ ତ ତଳେ ଯାଉ, ଉପରେ ଯାଉ, କାମ ତ ବନ୍ଦ, ଟେଣ୍ଡର ତ କ୍ୟାନସଲ, ସବୁ କ୍ୟାନସଲ।